ରାଜ୍ୟର ବିଭିନ୍ନ ବନ୍ୟା ପ୍ରଭାବିତ ଜିଲ୍ଲାର ସ୍ଥିତି ନେଇ ରାଜ୍ୟ ସରକାର ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି। ଉଦ୍ଧାର କାର୍ଯ୍ୟ, ରିଲିଫ ବଣ୍ଟନ ଓ ପୁନର୍ବାସକୁ ଅଧିକ ତ୍ୱରାନ୍ୱିତ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ଲଗାଣ ବର୍ଷା ପରେ ମହାନଦୀ, ବୈତରଣୀ ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଉପରେ ପ୍ରଶାସନର କଡ଼ା ନଜର। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। କୃଷି, ରାସ୍ତାଘାଟ ଓ ଘରବାଡ଼ିର କ୍ଷୟକ୍ଷତି ଆକଳନ ପାଇଁ ବିଶେଷ ଟିମ୍ ଗଠନ। ରିପୋର୍ଟ ଆସିବା ପରେ କ୍ଷତିଗ୍ରସ୍ତଙ୍କୁ ସହାୟତା ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ଆଲୋଚନା। ବିକାଶ ପ୍ରକଳ୍ପ ଓ କେନ୍ଦ୍ରୀୟ ସହାୟତା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକର ସମ୍ଭାବନା। ଜିଲ୍ଲା ସ୍ତରରେ ସଂଗଠନକୁ ସକ୍ରିୟ କରିବାକୁ ଦଳ ଭିତରେ ଜୋରଦାର ଆଲୋଚନା। କର୍ମୀଙ୍କ ସହ ସିଧାସଳଖ ସଂଯୋଗ ବଢ଼ାଇବା ଦାବି। ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗସ୍ତ ଆରମ୍ଭ ନ ହେବାରୁ ଦଳ ଭିତରେ ଅସନ୍ତୋଷ ନେଇ ଚର୍ଚ୍ଚା। ବନ୍ୟା ପରିଚାଳନାକୁ ନେଇ ରାଜ୍ୟ ସରକାରଙ୍କୁ କଂଗ୍ରେସର ସମାଲୋଚନା। ପ୍ରଭାବିତ ଅଞ୍ଚଳରେ ଅଧିକ ସହାୟତା ଦାବି। ବନ୍ୟା ଜଳରେ ହଜାର ହଜାର ଏକର ଧାନ ଜମି ପ୍ରଭାବିତ, କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ବନ୍ୟା ପ୍ରଭାବିତ ଅଞ୍ଚଳର ସ୍କୁଲଗୁଡ଼ିକର ସ୍ଥିତି ଅନୁଧ୍ୟାନ ପରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ। ଭୁବନେଶ୍ୱରରେ ଡେଙ୍ଗୁ ସଂକ୍ରମଣ ନେଇ ସତର୍କତା। ବର୍ଷା ଋତୁରେ ଡେଙ୍ଗୁ ରୋକିବା ପାଇଁ ବିଏମ୍ସିର ସ୍ୱତନ୍ତ୍ର ସଫେଇ ଅଭିଯାନ ଜାରି। ସଂସଦରେ ବନ୍ୟା ପ୍ରସଙ୍ଗ ଉଠିଲା। ଓଡ଼ିଶାର ବନ୍ୟା ସ୍ଥିତି ନେଇ ସାଂସଦମାନେ କେନ୍ଦ୍ରୀୟ ସହାୟତା ଦାବି କରିଛନ୍ତି।